ଶ୍ରୀକ୍ଷେତ୍ରରେ ନିଶା କାରବାର। ଏହି ପବିତ୍ର ସହର ଏବେ ନିଶା ମାଫିଆଙ୍କ ଚରାଭୂଇଁ ପାଲଟି ଯାଇଛି। ଯେଉଁଠି ସୁବିଧା ପାଇଲେ ଆଡ୍ଡା ଜମାଉଛନ୍ତି ନିଶାଡ଼ି। ପରିତ୍ୟକ୍ତ କୋଠାଘର, ଅପନ୍ତରା ଜାଗା ହେଉ କି ଅନ୍ଧାରୁଆ ସ୍ଥାନ, ସେସବୁ ଅଞ୍ଚଳରେ ଏବେ ନିଶାଡ଼ିଙ୍କ ପେଣ୍ଠସ୍ଥଳୀ। ଦିନ ଦ୍ୱିପହରରେ ଲକ୍ଷ ଲକ୍ଷ ଟଙ୍କାର ମାଦକ ଦ୍ରବ୍ୟ ବେପାର ଚାଲିଛି। ପୋଲିସ ଯେ ଏହା ଜାଣୁନାହିଁ ସେ କଥା ନୁହେଁ, ତେବେ କିନ୍ତୁ କୋହଳ ମନୋଭାବ ଯୋଗୁଁ ନିଶା ବେପାରୀ ମାତିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରାଉନ୍ ସୁଗାର, କୋରେକ୍ସ, ନାଇଟ୍ରୋଜେନ୍ ଟ୍ରେନ୍ ସବୁ ପ୍ରକାର ନିଷିଦ୍ଧ ସାମଗ୍ରୀର ବେପାର ଚାଲିଛି। ସହରର ଆଉ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ପର୍ଯ୍ୟଟକଙ୍କ ଯାଏ ସମସ୍ତେ ସାଜିଛନ୍ତି ଗରାଖ। 2 ମାସରେ 5ଟି ବ୍ରାଉନ୍ ସୁଗାର ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। କୋରେକ୍ସ କାରବାର ନେଇ 13ଟି ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶ୍ରୀକ୍ଷେତ୍ରରେ ନିଶା କାରବାର ଚାଲିଛି ଏବଂ ଇଏ ଚରାଭୂଇଁ ପାଲଟିଛି ବର୍ତ୍ତମାନ ନିଶା ମାଫିଆଙ୍କର। କିନ୍ତୁ ସବୁଠାରୁ ଉଦ୍ବେଗର ବିଷୟ, ବଡ଼ କଥା ହେଉଛି ଯେ ପୋଲିସ ଏସବୁ ଜାଣି ମଧ୍ୟ କୋହଳ ମନୋଭାବ ପୋଷଣ କରୁଛି, ଯାହାଫଳରେ ଏସବୁ ବଢ଼ି ଚାଲିଛି।
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ପର୍ଯ୍ୟଟନ ସହର ପୁରୀ ସହର, ଏଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ଇଏ। ଏ ଧାମ ଆଉ ସେ ପବିତ୍ରତା ଆଉ ନାହିଁ। ଆପଣ ଦେଖିବେ ପୁରୀ ସହରରେ ଯେଉଁ ଅପରାଧୀମାନେ ଅଛନ୍ତି, ଯେଉଁ ନିଶା ବେପାରୀମାନେ ଅଛନ୍ତି, ନିଶା ବେପାରର ବର୍ତ୍ତମାନ ଭୂସ୍ୱର୍ଗ ପାଲଟିଛି ପୁରୀ ସହର। କାହିଁକିନା କେବଳ ପର୍ଯ୍ୟଟନ ସହର ଆମେ ଯାହାକୁ କହୁଛେ, ସେଇ ପର୍ଯ୍ୟଟକମାନେ ସେ ପର୍ଯ୍ୟଟକମାନେ ଯେଉଁ ସ୍ଥାନରେ ରଖନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଅର୍ବାନ ହାଟ, ସେ ଅର୍ବାନ ହାଟ ସମ୍ମୁଖରେ ହିଁ ନିଶା ବେପାର ଚାଲିଛି ଖୁଲମ ଖୋଲା। ସକାଳୁ ସଞ୍ଜ ଯାଇକେ ସମସ୍ତେ ନିଶା ବେପାରୀମାନଙ୍କ ପାଖକୁ ଯାଉଛନ୍ତି, ନିଶା ସେବନକାରୀ ସମସ୍ତେ ଗାଡ଼ିରେ ଯାଉଛନ୍ତି, ଆରାମସେ ଯାଉଛନ୍ତି, କୋରେକ୍ସ କିଣୁଛନ୍ତି, ନାଇଟ୍ରୋଜେନ୍ ସନଟେନ୍ କିଣୁଛନ୍ତି ଏବଂ ବ୍ରାଉନ୍ ସୁଗାର ବି ମଧ୍ୟ କିଣୁଛନ୍ତି। ଏବଂ ଯେଉଁଭଳି ଭାବରେ ବେପାର ହେଉଛି, ମାନେ କେବଳ ସେଇ ଜାଗାରେ ନୁହେଁ, ଯଦି ଆପଣ ଦେଖିବେ ସମୁଦ୍ରକୂଳ ଥାନାର ଅପାରଗତା ଯୋଗୁଁ ଏଇସବୁ କାରବାର ଦିନକୁ ଦିନ ବୃଦ୍ଧି ଚାଲୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ ବାସିଳି ସାହି ଥାନା ଅଧୀନରେ ଥିବା ଜଗନ୍ନାଥ ବସ୍ତି ହେଉ ମାର୍କଣ୍ଡ ସାହିର, ତା ପାଖରେ ରହୁଛି ହାଡ଼ି ସାହିର ନୋଳିଆ ବସ୍ତି, ନୋଳିଆ ସାହିରେ ବିକ୍ରି ହେଉଛି, ବାସିଳି ସାହିରେ ବି ମଧ୍ୟ ବିକ୍ରି ହେଉଛି। ଏବଂ ଏପରିକି ମାର୍କଣ୍ଡ ପୁଷ୍କରଣୀ ଯେଉଁ ପବିତ୍ର ତୀର୍ଥ ପୁଷ୍କରଣୀ ଅଛି, ସେ ତୀର୍ଥ ପୁଷ୍କରଣୀର ଗୋଟେ ବୋଇତ ମନ୍ଦିର ଅଛି ସେ, ଏବଂ ଦଶ ତୁଠ ଯେଉଁ ଖଟା ହୁଏ ସେଠାରେ ବି ମଧ୍ୟ ନିଶା ସେବନକାରୀମାନେ ପୁରା ନିଶା ଚଲେଇଛନ୍ତି, ନିଶା ସେବନ କରୁଛନ୍ତି ଦିନ ରାତି। ଏବଂ ଏପରି ପରିସ୍ଥିତି ହେଲାଣି, ଜନସାଧାରଣ ମାନେ ବି ମଧ୍ୟ ମୁହଁ ଖୋଲିବା ପାଇଁକା ରାଜି ହେଉନାହାନ୍ତି। କାହିଁକିନା ନିଶାଗ୍ରସ୍ତ ଅବସ୍ଥାରେ ଥିବା ନିଶା ସେବନକାରୀମାନେ କେତେବେଳେ ବି ମଧ୍ୟ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ବି ପଛଉନାହାନ୍ତି। ଏପରି ସ୍ଥିତିରେ ପୁରୀ ପୁଲିସର ବିଚିତ୍ର କଥା, ପୁରୀ ପୁଲିସ କହୁଛି ଯେ ଜନସାଧାରଣଙ୍କ ପାଇଁ ଆମେ ଯେଉଁ ସୂଚନା ପାଉଛୁ, ଜନସାଧାରଣଙ୍କ ସୂଚନା ଆଧାରରେ ଆମେ ରେଡ୍ କରୁଛୁ ଏବଂ ଯେଉଁ ଡ୍ରଗ୍ସ ମାଫିଆ ହୁଅନ୍ତୁ, ଡ୍ରଗ୍ସ ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଇଁ ଗୋଟେ STF team ଗଠନ କରାଯାଇଛି। ସେ ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ହଁ, ଆମେ କହୁ, ପୁଲିସ ବି ମଧ୍ୟ କହୁଛି, ପୂର୍ବରୁ ମଧ୍ୟ ଅନେକ କୋରେକ୍ସ ମାମଲା ବି ମଧ୍ୟ କୋରେକ୍ସ ବିକୁଥିବା ନିଶା ବେପାରୀଙ୍କୁ ଗିରଫ କରିଛି। ଏବଂ ଗତ 2 ମାସ ଭିତରେ ଯଦି ପରିସଂଖ୍ୟାନକୁ ଦେଖାଯାଏ ତେବେ 8ଟି ବ୍ରାଉନ୍ ସୁଗାର ମାମଲା ହୋଇଛି, ସେଥିରେ ମଧ୍ୟ 8 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ମଧ୍ୟ 13ଟି କେସ୍ ବି ମଧ୍ୟ କୋରେକ୍ସ ଜବତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ପରିମାଣରେ ଡ୍ରଗ୍ସ କୋରେକ୍ସ, ଯେଉଁଟାକି କଫ୍ ସିରପ୍, ଲୋକମାନଙ୍କୁ କାଶ ହେଲେ ସେ ମେଡ଼ିସିନ ଖାଇବା କଥା କଫ୍ ସିରପ୍, ଏତେ ପରିମାଣରେ ପେଟି ପେଟି କୋରେକ୍ସ ସେ ନିଶା ବେପାରୀମାନେ କେଉଁଠୁ ଆଣୁଛନ୍ତି? ସବୁଠାରୁ ବଡ଼ କଥା ହେଉଛି ପୋଲିସ ଏତେ ପର୍ଯ୍ୟନ୍ତ ଏତେ କୋରେକ୍ସ ବେପାରୀକି ଧରୁଛି, କୋରେକ୍ସ ନିଶା ବେପାରୀକି ଧରୁଛି ଏବଂ ଡ୍ରଗ୍ସ ବେପାରୀକି ଧରୁଛି, ତେବେ ମୂଳକୁ ଯିବାରେ ବିଫଳ ହେଉଛି।
କିନ୍ତୁ ଏମାନଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯାଉ ନାହିଁ କି? ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ଏକ୍ସଟେନ୍ସିଭ ଚଢ଼ଉ ହେବା କଥା ତାହା ହେଉନି କି ପୋଲିସ ପକ୍ଷରୁ, ଯାହାଫଳରେ ଏଭଳି ବାରମ୍ବାର ଦେଖିବା ପାଇଁ ମିଳୁଛି ଯେ ଗିରଫ ହେଉଛନ୍ତି, କିନ୍ତୁ ତାପରେ ବି ପୁଣି ଥରେ ସେମାନେ ଆସି ଏହି କାରବାରରେ ଲିପ୍ତ ରହୁଛନ୍ତି?
ନିଶ୍ଚିତ ଭାବରେ ଗିରଫ ହେଉଛନ୍ତି, ପୁଣି ମାସେ 2 ମାସ ପରେ ସେମାନେ ଆସୁଛନ୍ତି। ପୋଲିସର ବି ମଧ୍ୟ ସଂଖ୍ୟା ବି କମ୍। ପୋଲିସ କେତେ ସମୟ ପୋଲିସରେ ଯଦି ହେଡ଼କ୍ୱାର୍ଟରରେ ଯଦି ଆପଣ ଦେଖନ୍ତୁ, ସାଧାରଣ କଥା କହୁଛି, 144 ଜଣ ସବ୍ ଇନ୍ସପେକ୍ଟର ରହିବେ, ତାଙ୍କର ହେଉଛି ପୁରୀ ପାଇଁକା କାମ। ସେଠି ଯଦି 58 ଜଣ ଲୋକ ରହିବେ ସବ୍ ଇନ୍ସପେକ୍ଟର, କାମ କେମିତି ହେବ? ତେଣୁ ପୋଲିସର ବି ମଧ୍ୟ ଅନେକ ପଦବୀ ମଧ୍ୟ ଖାଲି ପଡ଼ିଛି। ପୋଲିସ ବି ମଧ୍ୟ STF team ଗଠନ କରାଯାଉଛି, ସେମାନେ ଯାଉଛନ୍ତି, ବୁଲିକିରି ଆସୁଛନ୍ତି। କିନ୍ତୁ ସବୁ କାମ ସବୁ ଯେଉଁ ଯେଉଁ ଜାଗାରେ ନିଶା ବେପାରୀମାନେ ନିଶା ବିକୁଛନ୍ତି ସେ ସମ୍ପର୍କରେ ପୁରୀ ପୋଲିସ ଭଲ ଭାବରେ ଅବଗତ ଅଛି। ଅବଗତ ଥିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଧରିବା ଏବଂ ସେମାନେ ପୁନର୍ବାର ଜେଲରୁ ଆସି ମୁକୁଳିକିରି ଆସି ପୁଣି ତାଙ୍କର ବେପାର କରିବା ଏହା ହେଉଛି ବି ମଧ୍ୟ।
ସବୁ ଜାଣି ବୁଝି ମଧ୍ୟ ପୋଲିସ କୋହଳ ମନୋଭାବ ପୋଷଣ କରୁଛି ଏବଂ ଚୁପ୍ ବସୁଛି। ଯଦିଓ ଗିରଫ କରାଯାଉଛି ଅପରାଧୀମାନଙ୍କୁ, କିନ୍ତୁ ସେମାନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏସବୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।